ଏୟାରପୋର୍ଟ। ବ୍ରହ୍ମପୁରବାସୀ ଜିନ୍ଦାବାଦ। ବ୍ରହ୍ମପୁରବାସୀ ଜିନ୍ଦାବାଦ। ଦକ୍ଷିଣ ଓଡ଼ିଶା ଜିନ୍ଦାବାଦ। ଦକ୍ଷିଣ ଓଡ଼ିଶାର ସାଂସ୍କୃତିକ ବିକାଶ ଆମର ଦାବି। ଦକ୍ଷିଣ ଓଡ଼ିଶାର ସାଂସ୍କୃତିକ ବିକାଶ ଆମର ଦାବି। ଓଡ଼ିଶା ଡେଭଲପମେଣ୍ଟ ଫୋରମ ଜିନ୍ଦାବାଦ। We want airport. We want airport. ନବୀନ ସରକାର ହାୟ ହାୟ। ମୋଦି ସରକାର ହାୟ ହାୟ। ନବୀନ ସରକାର ହାୟ ହାୟ। ମୋଦି ସରକାର ହାୟ ହାୟ।
70ତମ ସ୍ୱାଧୀନତା ଦିବସ ଅବସରରେ ବ୍ରହ୍ମପୁରଠାରେ ପୂର୍ଣ୍ଣାଙ୍ଗ ବିମାନ ମନ୍ଦିର ପ୍ରତିଷ୍ଠା ଓ ଦକ୍ଷିଣ ଓଡ଼ିଶାର ସର୍ବାଙ୍ଗୀନ ବିକାଶ ପାଇଁ ଓଡ଼ିଶା ଡେଭଲପମେଣ୍ଟ ଫୋରମ୍ ଆନୁକୂଲ୍ୟରେ ତ୍ରିରଙ୍ଗା ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସକାଳ 8ଟା ବେଳେ କାର୍ଯ୍ୟକର୍ତ୍ତାମାନେ ଜାତୀୟ ପତାକା ଧରି ତ୍ରିରଙ୍ଗା ଯାତ୍ରାରେ ଗାନ୍ଧୀନଗର ଛକଠାରେ ଥିବା ରାଷ୍ଟ୍ରପିତା ମହାତ୍ମା ଗାନ୍ଧୀଙ୍କ ମୂର୍ତ୍ତି ପର୍ଯ୍ୟନ୍ତ ଯାଇ ମାଲ୍ୟାର୍ପଣ କରିଥିଲେ ଏବଂ ବ୍ରହ୍ମପୁରଠାରେ ଏକ ପୂର୍ଣ୍ଣାଙ୍ଗ ବିମାନ ମନ୍ଦିର ପ୍ରତିଷ୍ଠା, ଗଞ୍ଜାମ ଜିଲ୍ଲାରେ ଦ୍ରୁତ ଶିଳ୍ପାୟନ ଓ ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ଗଠନ ପାଇଁ ସ୍ଲୋଗାନ ଦେବା ସହ ଜନଜାଗରଣ ନିମନ୍ତେ ପତ୍ରିକା ବିତରଣ କରିଥିଲେ। ଏହାପରେ ନେତାଜୀ ସୁଭାଷ ବୋଷ, କୃଷ୍ଣଚନ୍ଦ୍ର ଗଜପତି ଓ ବ୍ରହ୍ମପୁର ସହରର ବିଭିନ୍ନ ସ୍ଥାନରେ ଥିବା ଅନ୍ୟ ବରପୁତ୍ରଙ୍କ ମୂର୍ତ୍ତି ପର୍ଯ୍ୟନ୍ତ ଯାଇ ପୁଷ୍ପାଞ୍ଜଳି କରିଥିଲେ ଓ ଜନସଚେତନତା କାର୍ଯ୍ୟକ୍ରମ କରିଥିଲେ। ଗତ ମାର୍ଚ୍ଚ 5 ତାରିଖରୁ ବ୍ରହ୍ମପୁରରୁ ଭୁବନେଶ୍ୱରକୁ ବିମାନ ସେବା ଆରମ୍ଭ ହେବା ବେଳେ ଏହା ମଧ୍ୟରେ ରଙ୍ଗେଇଲୁଣ୍ଡା ବିମାନ ବନ୍ଦରର ବିକାଶ କରିବା ପାଇଁ ଦୁଇଥର ଟେଣ୍ଡର ବାହାର କରି ସରକାର ବିଭିନ୍ନ ବାହାନା ଦେଖାଇ ବାତିଲ କରିଛନ୍ତି। ତେଣୁ ଆଉ କେତେଦିନ ବ୍ରହ୍ମପୁର ପୂର୍ଣ୍ଣାଙ୍ଗ ବିମାନବନ୍ଦର ନାଁରେ ଓଡ଼ିଶା ସରକାର ଗଞ୍ଜାମବାସୀଙ୍କୁ ଲଲିପପ୍ ଦେବେ ବୋଲି କାର୍ଯ୍ୟକର୍ତ୍ତା ପ୍ରଶ୍ନ କରିଥିଲେ। ତେଣୁ ବ୍ରହ୍ମପୁରରୁ ତୁରନ୍ତ ସ୍କେଡ୍ୟୁଲ ବିମାନ ସେବା ଆରମ୍ଭ କରିବା ଏବଂ ଅନଲାଇନ୍ ଟିକେଟ୍ ବୁକିଂ ବ୍ୟବସ୍ଥା କରିବା, ବ୍ରହ୍ମପୁରଠାରୁ କଲିକତା, ହାଇଦ୍ରାବାଦ, ବିଶାଖାପାଟଣା, ଦିଲ୍ଲୀ, ବାଙ୍ଗାଲୋର, ମୁମ୍ବାଇ, ଚେନ୍ନାଇ, ଅହମ୍ମଦାବାଦ ପ୍ରଭୃତି ପ୍ରମୁଖ ସହରକୁ ନିୟମିତ ବିମାନ ଚଳାଚଳ ବ୍ୟବସ୍ଥା କରିବା ଓ ବ୍ରହ୍ମପୁର ପୂର୍ଣ୍ଣାଙ୍ଗ ବିମାନ ବନ୍ଦରର କାର୍ଯ୍ୟ ଯଥାଶୀଘ୍ର ସାରିବା ପାଇଁ ଏହି ଅବସରରେ ଦାବି କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଫୋରମ ସଚିବ ଭି ସୋମେଶ୍ୱର ରାଓ, ପ୍ରୀତିଶ ପାଣିଗ୍ରାହୀ, ସହ ସଚିବ ମାନସ ରଞ୍ଜନ ପାତ୍ର, ସନ୍ତୋଷ କୁମାର ସାହୁ, ରମେଶ ଚନ୍ଦ୍ର ସାହୁ, ଆଦିତ୍ୟ ରଥ, ଟି ଗୋପୀ, କିରଣ କୁମାର ପଣ୍ଡା, ଏନ୍ ନୀଳମାଧବ ପାତ୍ର, ୱାଇ ନାରାୟଣ, ଜେ ସୂର୍ଯ୍ୟନାରାୟଣ, କେ ଶ୍ରୀନିବାସ ରାଓ, ପାର୍ଥ ସମ, ପି ଭେଙ୍କଟରମଣ, ଗଣେଶ ସୁଧା, ଚିନା ଭାସ୍କର ଶଙ୍କର, ସିଦ୍ଧୁ ରାମୁ, ସତୀଶ ଲକ୍ଷ୍ମୀପତି, ରବି ଏନ୍ ରାମାରାଓ, ସନ୍ତୋଷ ସ୍ୱାଇଁ, ପ୍ରକାଶ ବାଜନୀଙ୍କ ସମେତ ବହୁ ସଂଖ୍ୟାରେ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ବ୍ୟୁରୋ ଚିଫ୍ ଶରତଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।